ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସପକ୍ଷରେ ବାହାରିଲା ବିଜେପି। ଶଙ୍କରାଚାର୍ଯ୍ୟଙ୍କୁ ନେଇ ନରସିଂହ ମିଶ୍ର ପ୍ରଶ୍ନ ଉଠାଇବା ପ୍ରସଙ୍ଗରେ ଆଜି ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ ଏଭଳି ବୟାନ ନିନ୍ଦନୀୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଜାଣିଶୁଣି ନରସିଂହ ମିଶ୍ର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଆଇନ ମନ୍ତ୍ରୀ ଥିବାବେଳେ ସେ ବିବାଦୀୟ ବୟାନ ଦେଇଥିଲେ ବୋଲି ବିଜେପି କହିଛି। ଯେତେବେଳେ ନରସିଂହ ମିଶ୍ର ଆଇନ ମନ୍ତ୍ରୀ ଥିଲେ, ଠିକ୍ ସେହି ସମୟରେ ଜାଣିଶୁଣି ଅନେକ ବିବାଦୀୟ ବୟାନ ଦେଇଛନ୍ତି। ତେବେ ଯେଉଁଭଳି ଭାବେ ଗତକାଲି ଶଙ୍କରାଚାର୍ଯ୍ୟଙ୍କୁ ନେଇ, ତାଙ୍କ ସାଙ୍ଗିଆକୁ ନେଇ ପ୍ରଶ୍ନ ଉଠାଇଥିଲେ, ତାକୁ ନେଇ ଆଜି ବିଜେପି ପ୍ରେସମିଟ୍ କରିଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ବିଧାନସଭା ଶୀତକାଳୀନ ଅଧିବେଶନରେ ବିଜେପି ସଦସ୍ୟମାନେ ଗୃହରେ ଆଜି ଅନୁପସ୍ଥିତ ଥିଲେ। କାରଣ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ସେମାନେ ପ୍ରତିବାଦ କରିଛନ୍ତି। ସେମାନେ ଯାହା ଦାବି କରିଛନ୍ତି, ଏହି ଘଟଣାରେ ସରକାର ସିବିଆଇ ତଦନ୍ତ କରନ୍ତୁ ଏବଂ ଏହା ତଦନ୍ତ କରିବା ପରେ ପ୍ରକୃତରେ ସ୍ମିତାରାଣୀଙ୍କର କେଉଁ ପରିସ୍ଥିତିରେ କିଭଳି ମୃତ୍ୟୁ ହୋଇଛି ତାହା ଜାଣିବା ନିହାତି ଜରୁରୀ। ତେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ସ୍ମିତାରାଣୀ ମୃତ୍ୟୁକୁ ନେଇ ଆଜି ବିଜେପି ବିରୋଧ କରୁଛି, ଗୃହରେ ଆଜି ଅନୁପସ୍ଥିତ ରହିଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ମଧ୍ୟ ଦେଇଛି, ଯାହା କୁହାଯାଉଛି ଆଉ କିଛି ସମୟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିପାରେ ବିଜେପି, କଣ ଅପଡେଟ୍ ଖବର ଆସୁଛି ଆଉ?
ଲିପି, ଏହାରି ଭିତରେ ବିଧାନସଭା ଗୋଟେ ପଟେ ମଧ୍ୟ ମୁଲତବୀ ହେଇସାରିଛି, ଅନ୍ୟପଟେ ଯୋଉ 4 ଦିନ ହେବ ଗୋଟିଏ ପ୍ରସଙ୍ଗ ଧରି ଅଡ଼ି ବସୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଧାରାବାହିକ ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ଏହାରି ଭିତରେ ପ୍ରତିବାଦ ରାଲି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ସେମାନେ ମଧ୍ୟ ରାଜଭବନକୁ ଯିବେ ଏବଂ ରାଜ୍ୟପାଳଙ୍କ ପାଖରେ ସେମାନଙ୍କ ଦାବି ଉପସ୍ଥାପନ କରିବେ, ସ୍ମିତାରାଣୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ରାଜ୍ୟ ସରକାର। ଏବଂ ତିନି ଚାରୋଟି ଦାବି ରହିଛି। ଗୋଟେ ସିବିଆଇ ତଦନ୍ତର କଥା କହୁଛନ୍ତି, ଅନ୍ୟପଟେ ଯୋଉ କଥା କହୁଛନ୍ତି ମହିଳା କମିଶନ ଅଧ୍ୟକ୍ଷଙ୍କୁ ବରଖାସ୍ତ କରାଯାଉ। ଏ ତମାମ ପ୍ରସଙ୍ଗ ଉପରେ ଅଛନ୍ତି ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଇଏ ଯୋଉ ଆନ୍ଦୋଳନ ଚାଲିଛି, ଆମେ ଦେଖୁଛୁ ସରକାର କିନ୍ତୁ ନୀରବ ଦ୍ରଷ୍ଟା, ଚୁପ୍ ରହିଛନ୍ତି।
ନୀରବ ଦ୍ରଷ୍ଟା ରହିବା କଥା ନୁହଁ, କାରଣ ଜଣେ ଲୋକକୁ ମାରି ଦିଆ ହେଇଛି। ମାରିଦେଲା ପରେ ସତ୍ୟାସତ୍ୟ ନ ଜାଣିକି ସରକାର ତଦନ୍ତକୁ ନ ଦେଇକି, କେସ୍ ଯୋଉ ଢଙ୍ଗରେ ଯିବା କଥା ତାହାକୁ ନ ଦେଇକି ଚାପି ଦେଇଥିବାର କଥାରେ ଏଇଥିପାଇଁ ଦେଖାଯାଉଛି ଯେ 4 ଜଣ ଲୋକ ଆହୁରି ଥିଲେ ରୂପେଶ ଭଦ୍ର ସାଙ୍ଗରେ।
କିନ୍ତୁ ସରକାର କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଉପରେ ଆପଣ ଭରସା ପାଉନି।
ମାନଙ୍କର ନାଁ ପ୍ରଥମରେ ଆସିଲା ନାହିଁ କାହିଁକି? କାହାର ପ୍ରେସରରେ ଆସିଲା ନାହିଁ? ସେଟା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ। ପ୍ରଥମରେ ସମସ୍ତଙ୍କୁ ଦଫା 300ରେ ବୁକ୍ ହେବା କଥା, ତାପରେ 302କୁ ଟର୍ନ କରିବା କଥା, ତାପରେ ଦେଖିବା ତଦନ୍ତ ହଉଛି ବୋଲି ଜାଣିବା।
ଓକେ, ଶ୍ରୀଯୁକ୍ତ ମାଝୀ, ଯୋଉ କଥା ଆପଣ ଉଠାଉଥିଲେ ରାମକୋ ଅଧିକାରୀଙ୍କ ସହିତ ଯୋଉ ସମ୍ପର୍କକୁ ନେଇ ଆପଣ ଖୁଲାସା କରୁଥିଲେ ପୂର୍ବରୁ, କଣ ପ୍ରକୃତରେ ସମ୍ପର୍କ ରହିଛି?
ପ୍ରକୃତରେ ଦେଖନ୍ତୁ, ଆପଣଙ୍କର ରୂପେଶ ଭଦ୍ର ଯିଏକି ଗୁଲଗୁଲା ଦୋକାନରୁ ଆଜି କୋଟିପତି ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଏବଂ ସରକାରୀ କଳକୁ ନେଇକରି ସେ ଆଜି କୋଟିପତି ହେଇଛନ୍ତି। ଆଜି ସିଏ 2 ଜଣ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏବଂ ରାମକୋର ଅଧିକାରୀଙ୍କ ସହିତ ଏ ଯୋଉ ତାଙ୍କର ମିଳିତ ଭାବରେ ସେମାନେ ସ୍ମିତାରାଣୀଙ୍କର ଯୋଉ ପିଓ ଅଧିକାରୀ ଥିଲେ ତାଙ୍କରି ପାଖରୁ ରାମକୋ ଦସ୍ତଖତ କରାଇ ନେବା ତାଙ୍କ ଜମି ସଂକ୍ରାନ୍ତୀୟ ଏବଂ ଜିଲ୍ଲା ପରିଷଦ ସମସ୍ତ ଯେଉଁମାନେ ବିଜୁ ଜନତା ଦଳର ଥିଲେ ସେମାନେ କିଭଳି ଭାବରେ ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ସେ ଘରକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଦେବା ପାଇଁ।
ଆଜି ରାଜ୍ୟପାଳଙ୍କର କଣ ନିର୍ଦ୍ଦିଷ୍ଟ ଦାବି କଣ ରହିବ ରାଜ୍ୟପାଳଙ୍କ ପାଖରେ?
ରାଜ୍ୟପାଳଙ୍କ ପାଖରେ ଆଜି ଆମର ଦାବି ରହିବ ଯେ ସମ୍ପୂର୍ଣ୍ଣ ଭାବରେ ଆମର ଯୋଉ 3ଟି ଦାବି ଅଛି, ଯୋଉ ଦଫା ଅଛି, ସିବିଆଇ ତଦନ୍ତ କିଭଳି ଭାବରେ ସରକାର ଦିଅନ୍ତୁ ଏବଂ ସେମାନେ ନ୍ୟାୟ ଦିଅନ୍ତୁ ମାନେ ଆପଣଙ୍କର ସ୍ମିତାରାଣୀକୁ, ଏବଂ ସେ ଯୋଉ ଚରିତ୍ର ହନନ କରିଛନ୍ତି ସ୍ମିତାରାଣୀର ଯୋଉ ଏସପି କିଭଳି ଭାବରେ ତାକୁ ମାନେ ତାର ଏଭିଡେନ୍ସ ଅଛି କି, ପ୍ରମାଣ ଅଛି କି, ବିନା ପ୍ରମାଣ ଥାଇକି ସେ କିଭଳି ଭାବରେ କହିଲେ।
ମ୍ୟାଡାମ କୁସୁମ ଟେଟେ, ଆପଣ ମଧ୍ୟ ବିଧାନସଭା ଭିତରେ ଉଠାଉଥିଲେ ପ୍ରସଙ୍ଗ, କିନ୍ତୁ ଯୋଉ କଥା କୁହାଯାଉଛି ତଦନ୍ତ ଚାଲୁଛି ଏବଂ ତଦନ୍ତର ମଧ୍ୟ ଶେଷ ହୋଇନି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଶେଷ ପର୍ଯ୍ୟନ୍ତ ଜଣା ପଡ଼ିବ କି ନାହିଁ ସେଟା ତ ଦେଖାଯାଉନି।
କାହିଁକି ନା କାହିଁକି ନା ସରକାର ନିଜ ମନମୁଖୀ ଯୋଉ କାମ ସବୁ କରୁଛନ୍ତି, ଏତେ ବଡ ପବିତ୍ର ଗୃହରେ ବିଧାନସଭାରେ ଯୋଉ ପ୍ରକାର ଆମେ ସ୍ମିତାରାଣୀର ଯୋଉ ଘଟଣାକୁ ଆମେ ଉଠେଇବା ପାଇଁ ଚାହିଁଥିଲୁ, ବିରୋଧୀ ନେତା ଆମର ଯୋଉ ଉଠେଇଥିଲେ, କିନ୍ତୁ ବାଚସ୍ପତି ମହୋଦୟ ସେ ଅଣଦେଖା କରିଛନ୍ତି।
କାହିଁକି ଆପଣଙ୍କର ଭରସା ପାଉନି ତଦନ୍ତ? ବାଚସ୍ପତିଙ୍କ ଯୋଉ ଯେ ପକ୍ଷପାତିତା କରୁଛନ୍ତି, ଯୋଉ କଥା ସନାତନ ବାବୁ ଆପଣଙ୍କ ବିଧାୟକ ମାନେ ଅଭିଯୋଗ କରୁଛନ୍ତି, ପ୍ରକୃତରେ କଥା ଶୁଣୁନାହାନ୍ତି ନା ଆପଣ ଗୃହରେ ମଧ୍ୟ ସାମିଲ ହଉନାହାନ୍ତି, ଆଲୋଚନା ହଉନାହାନ୍ତି, ପ୍ରତିବାଦ କରୁଛନ୍ତି?
ବାଚସ୍ପତି ନିର୍ଦ୍ଦିଷ୍ଟ ଭାବରେ ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାରୀ ଦଳର ଇଙ୍ଗିତରେ ଚାଲୁଛନ୍ତି। ସେଇଥିପାଇଁ ଆମର ବିରୋଧୀ ଦଳର ନେତାଙ୍କୁ ଉପେକ୍ଷା କଲେ ଏବଂ ଭୁଲ ମଧ୍ୟ ସେଥିପାଇଁ ମାଗିଲେ ଯେ ମୁଁ ଦେଖିପାରିଲିନି, ସରି କହିଲେ। ତା ପରଦିନ ମଧ୍ୟ ଆମର ଉପ ବିରୋଧୀ ଦଳର ଉପନେତା ମଧ୍ୟ ଛିଡ଼ା ହେଲେ, ତାକୁ ମଧ୍ୟ କହିବା ପାଇଁ ସୁଯୋଗ ଦେଲେ ନାହିଁ। ତେଣୁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିରୋଧୀ ଦଳ ସ୍ୱରକୁ ସେମାନେ କୋଉଠି କୋଉଠି ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବିରୋଧୀ ଦଳ ସ୍ୱରକୁ ଚାପି ଦିଆଯାଉଛି କି ପ୍ରକୃତରେ ମୁକେଶ ବାବୁ?
ନିଶ୍ଚିତ ଭାବରେ ଗତ 4 ଦିନ ହେଲା ଆପଣ ଦେଖୁଥିବେ, ଆଜିକୁ 5 ଦିନ ହେଲା ବିରୋଧୀ ଦଳର ନେତାଙ୍କୁ ତା ସାଙ୍ଗେ ସାଙ୍ଗେ ବିରୋଧୀ ଦଳର ଉପନେତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ। କାରଣ ବିରୋଧୀ ଦଳର କଥାକୁ ଯଦି ସେମାନେ ଆଲୋଚନାକୁ ନେବେ ତାହେଲେ ସ୍ମିତାରାଣୀ ହତ୍ୟାକାଣ୍ଡର ସତକଥା ପର୍ଦ୍ଦାଫାଶ ହେଇଯିବ। ସେଥିପାଇଁ ସେମାନେ ବିରୋଧୀ ଦଳର ନେତାର ସ୍ୱରକୁ ଚାପିବା ପାଇଁ ଚାହୁଁଛନ୍ତି।
ଆପଣ ଗୃହ ବାହାରେ ରହୁଛନ୍ତି।
ଆମେ ଶୁଣନ୍ତୁ, ଆମେ ଗୃହ ଭିତରେ ଠିଆ ହେଇକିରି ଆମେ ତାଙ୍କୁ ବିରୋଧୀ ଦଳର ନେତାଙ୍କୁ କହିବା ପାଇଁ ସେମାନେ ସୁଯୋଗ ଦେଲେ ନାହିଁ, ନିଜେ ଠିଆ ହେଇକି ରହିଲେ। ସେଥିପାଇଁ ତାକୁ ପ୍ରତିବାଦ କରିକି ଆମେ ଗୃହ ବାହାରେ ଆସି ଆଜି ରାଜରାସ୍ତାରେ ଆମେ ଯାଉଛୁ ଏବଂ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ ଯେ ଆମର ଗଣତନ୍ତ୍ରକୁ ହତ୍ୟା କରାହେଉଛି ଓଡ଼ିଶା ପ୍ରଦେଶରେ।
ଲିପି, ଯେଉଁଭଳି ଭାବରେ ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲେ, ଯୋଉ କଥା ଗୋଟିଏ କଥା କହୁଛନ୍ତି, ତଦନ୍ତ ଉପରେ ତାଙ୍କର ଭରସା ପାଉନି ଏବଂ ଆଲୋଚନା ହୋଇପାରୁନି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଗୃହକୁ ତ୍ୟାଗ କରୁଛନ୍ତି। ଏହାର ଭିତରେ ରାଜଭବନ ଯାଉଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ଏନେଇ ମଧ୍ୟ ଦାବି ପତ୍ର ଦେବେ ଯେ ଏ ଦିଗରେ ଏକ ସିବିଆଇ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ରାମକୋ ଅଧିକାରୀଙ୍କ ସହିତ ଭଦ୍ରାଙ୍କର କ'ଣ ସମ୍ପର୍କ ଥିଲା, ଯୋଉ କଥା ବିରୋଧୀ ଦଳର ନେତା ମଧ୍ୟ ଉଠାଉଛନ୍ତି, ତଦନ୍ତ ହେଲେ ହିଁ ଜଣାପଡ଼ିବ। ଅନ୍ୟପଟେ ମଧ୍ୟ ଗୃହରେ ବିବୃତ୍ତି ରଖିସାରିଛନ୍ତି ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ, ତଦନ୍ତ ଚାଲିଛି ବୋଲି ମଧ୍ୟ କହିଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ସେପଟେ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ତଦନ୍ତ ଚାଲିଛି, କିନ୍ତୁ ଏପଟେ ବିଜେପି ଯାହା ଦାବି କରୁଛି ଯେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ହେଉ, ଏଥିପାଇଁ ବର୍ତ୍ତମାନ ସମୟରେ ସେମାନେ ରାଜଭବନ ଅଭିମୁଖେ ଯାଉଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ଏନେଇ ଗୋଟିଏ ଦାବିପତ୍ର ମଧ୍ୟ ଦେବେ। ଏହାପରେ ସେମାନଙ୍କର ଆଗାମୀ ଆଭିମୁଖ୍ୟ କ'ଣ ହେବ? ସେମାନେ ଆସନ୍ତାକାଲିଠୁ ପୁଣି ଗୃହରେ ଉପସ୍ଥିତ ରହିବେ ନା ଅନୁପସ୍ଥିତ ରହିବେ, ସେ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିବ କି ଜ୍ୟୋତିପ୍ରକାଶ? ତେବେ ଏହାରି ଭିତରେ ବିଜେପି ସ୍ମିତାରାଣୀ ମୃତ୍ୟୁକୁ ନେଇ ଜୋରଦାର ବିରୋଧ କରୁଛି। ଆଜି ଗୃହରେ ଅନୁପସ୍ଥିତ ରହିବା ସହ ଗାନ୍ଧୀ ମୂର୍ତ୍ତି ତଳେ ବସି ଏହାକୁ ବିରୋଧ କରୁଛି ଏବଂ ବର୍ତ୍ତମାନ ସମୟରେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଜଣାଇବ ବିଜେପି।